ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ସକ୍ରିୟ ରହିଥିବା ଲଘୁଚାପ ଏବେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଏହାସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତାରେ ବ୍ୟାପିଛି। ମୌସୁମୀ ସକ୍ରିୟ ରହିଥିବାରୁ ଗତକାଲି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 14 ତାରିଖ ବେଳକୁ ପୁଣି ଏକ ଲଘୁଚାପର ସମ୍ଭାବନା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରବଳ ବର୍ଷା ପାଇଁ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖରୁ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 13ରୁ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ସକ୍ରିୟ ରହିଥିବା ଲଘୁଚାପ ଘନୀଭୂତ ହୋଇଛି ଏବଂ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି ଲଘୁଚାପ ୱେଲ୍ ମାର୍କଡ ଲୋ ପ୍ରେସର ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତାରେ ବ୍ୟାପିଛି। ଯେହେତୁ ମୌସୁମୀ ସକ୍ରିୟ ରହିଛି, ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 14 ତାରିଖ ବେଳକୁ ପୁଣି ଏକ ଲଘୁଚାପର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଜି ଜାରି କରାଯାଇଛି। 14 ତାରିଖରୁ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 13ରୁ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲଘୁଚାପ ଅଧିକ ଘନୀଭୂତ ହୋଇଛି ଏବଂ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ବର୍ତ୍ତମାନ ଅବସ୍ଥିତି କ'ଣ ରହିଛି, କ'ଣ ପ୍ରଭାବ ଏହାର ରହିବ?
ନମସ୍କାର। ବର୍ତ୍ତମାନ ଯୋଉ ଲୋ ପ୍ରେସର ସଂଗଠିତ ଅବସ୍ଥାରେ ଅଛି, ଯୋଉଟା ଆମେ କହୁଛୁ ୱେଲମାର୍କ ଲୋ ପ୍ରେସର, ତାର ପ୍ରଭାବ ମୋଷ୍ଟଲି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି ଆଉ ଦକ୍ଷିଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ତାରି ଉପରେ ପ୍ରଭାବ ମେ ବି ନେକ୍ସଟ 24ରୁ 36 ଘଣ୍ଟା ରହିବ। ତାପରେ ଆମର ଯୋଉ ନେକ୍ସଟ ଲଘୁଚାପ କ୍ଷେତ୍ର ଆସୁଛି, ତାର ପ୍ରଭାବ ବୋଧେ ଷ୍ଟାର୍ଟ ହେଇଯିବ 14 ତାରିଖ ସକାଳୁ, ଆଉ ତା ପ୍ରଭାବଟା ଆମର 16 ତାରିଖ ପର୍ଯ୍ୟନ୍ତ ରହିବ, 17 ତାରିଖ ପର୍ଯ୍ୟନ୍ତ ବି ରହିପାରେ। ତେଣୁ ଏହା ବର୍ତ୍ତମାନ କରେଣ୍ଟ ପ୍ରୋଜେକ୍ସନ ଜଣାପଡୁଛି।
ତ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଅତ୍ୟଧିକ ବର୍ଷା ହେବ ସେସବୁ ଅଞ୍ଚଳରେ, ପ୍ରଫେସର ପଟ୍ଟନାୟକ?
ନାଇଁ, ଏବେ ଯଦି ଆପଣ ନେକ୍ସଟ 24ରୁ 36 ଘଣ୍ଟା ନେଇକି ଯିବେ, ମାନେ ଆଜି ଆଉ କାଲି, ତାମାନେ ମୋଷ୍ଟଲି ସେଇ ଡିଷ୍ଟ୍ରିକ୍ଟ ଗୁରା, ମାନେ ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର, ଏଇ ଡିଷ୍ଟ୍ରିକ୍ଟ ଗୁରା, ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଗୁରା ମେଜରଲି ରେନ୍ ପାଇବେ। ପ୍ଲସ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବି କିଛିଟା ରେନ୍ ପାଇବ, ବିକ୍ଷିପ୍ତ ବର୍ଷା। କିନ୍ତୁ କାଲି ରାତି ପରେଠୁ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା ଟିକେ ଷ୍ଟାର୍ଟ ହବ। ତାପରେ ସେଟା ଧୀରେ ଧୀରେ 14 ତାରିଖ ଦିନ ଟିକେ ବିସ୍ତୃତ ହବ। ଆଉ ସେଇ ଯୋଉ 13ରୁ ରାତିରୁ ଆପଣ ଯୋଉ 17 ଯୋଉ ଏପିସୋଡ ଦେଖୁଛନ୍ତି, ସେତେବେଳେ ଦିଟା ତିନିଟା ମେଜର ଜୋନ୍ ଅଫ ରେନଫଲ ଲାଗୁଛି। ଗୋଟେ ହେଲା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ। ଆଉ ଗୋଟେ ଲାଗୁଛି ଆମର ପଶ୍ଚିମ ଓଡ଼ିଶାରେ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସୋନପୁର। ଆଉ ଗୋଟେ ଡିଷ୍ଟ୍ରିକ୍ଟ ରହୁଛି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ। ଏଇ ତିନିଟା ଜୋନରେ ଲାଗୁଛି ମେଜର ବର୍ଷା ହବ। ଉତ୍ତର ଓଡ଼ିଶା ବି କିଛିଟା ବର୍ଷା ପାଇବ, କିନ୍ତୁ ଏଇ ତିନିଟା ଜୋନ୍ ଲାଗୁଛି ଯୋଉ 13 ରାତିରୁ 17 ପର୍ଯ୍ୟନ୍ତ ଯୋଉ ଏପିସୋଡ ଆସୁଛି, ଲାଗୁଛି ଏଇମାନେ ବେଶୀ ବେନିଫିଟ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।